ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଏସ୍ବିଆଇର ସିମ୍ପଲି କ୍ଲିକ୍ କ୍ରେଡ଼ିଟ୍ କାର୍ଡ଼ କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି, ସବୁକିଛି ଏଇ ଭିଡ଼ିଓରେ ଆମେ ଜାଣିବା। ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼କୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣ ଯଦି ସାଲେରୀ ପର୍ସନ୍, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଯଦି ସେଲ୍ଫ ଏମ୍ପ୍ଲୟ, ତାହେଲେ ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣ ରିଟାୟାରମେଣ୍ଟ ପର୍ସନ୍, ତାହେଲେ ମଧ୍ୟ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ର ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ଯେମିତି ଆପଣ ଅନଲାଇନ୍ରେ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ 10ରୁ 15% ଡିସକାଉଣ୍ଟ ମିଳିବ। ଯଦି ଆପଣ କେଉଁ ଜାଗାକୁ ଯାଇକି ପେଟ୍ରୋଲ ଭରୁଛନ୍ତି, ତାହେଲେ ସେଇ ଜାଗାରେ 1% ଡିସକାଉଣ୍ଟ ମିଳିବ। ଏମିତି ବହୁତ ଗୁଡ଼ାଏ ଡିସକାଉଣ୍ଟ ଅଛି, ଯେଉଁଥିପାଇଁ ଆପଣଙ୍କୁ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା କଥା। ଆଉ ଫ୍ରେଣ୍ଡ, ଏଇ କାର୍ଡ଼କୁ ଆପଣ ଘରେ ବସି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଘରେ ବସି ଆପଣ ଏଇ କାର୍ଡ଼କୁ ପାଇପାରିବେ। ଆଉ ଆପଣଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବା କଥା, ନହେଲେ ଆପଣ ଆପ୍ଲାଏ କରିପାରିବେନି। ଆପଣଙ୍କ ସିବିଲ୍ ସ୍କୋର୍ 700ରୁ ଅଧିକ ହୋଇଥିବା କଥା। ଫ୍ରେଣ୍ଡ, ଯଦି ଆପଣ ମୋ ଲିଙ୍କ୍ ଥ୍ରୁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 2000 ଟଙ୍କାର ଭାଉଚର୍ ମିଳିବ। ତ ଫ୍ରେଣ୍ଡ, ଡିସ୍କ୍ରିପ୍ସନ୍ ଓ କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଡିସ୍କ୍ରିପ୍ସନ୍ ୟା ତ ଫିର୍ କମେଣ୍ଟ ବକ୍ସକୁ ଯାଇକି ସେ ଜାଗାରେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇ ପେଜ୍କୁ ଆପଣ ଆସିଯିବେ। ଏ ଜାଗାରେ ଷ୍ଟାର୍ଟ ଆପ୍ଲାଏ ଜର୍ଣ୍ଣି ଯେଉଁ ଲେଖା ହେଇଛି, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତିନିଟା ପ୍ରୋସେସ୍ରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ହେଉଛି ପର୍ସନାଲ୍ ଡିଟେଲ୍, ଦୁଇ ନମ୍ବର ହେଉଛି ପ୍ରଫେସନାଲ୍ ଡିଟେଲ୍, ତିନି ନମ୍ବର ହେଉଛି କେୱାଇସି। ଫାର୍ଷ୍ଟ ଯେଉଁ ପର୍ସନାଲ୍ ଡିଟେଲ୍ ଯେଉଁ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଏ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଅଛି ତାହେଲେ ଦେବେ, ନହେଲେ ଲାଷ୍ଟ ନେମ୍, ମୋବାଇଲ୍ ନମ୍ବର ମାଗୁଛି। ତ ଏଇ ଜାଗାରେ ଆପଣ ସବୁ ଡିଟେଲ୍ ଫିଲ୍ କରିଦେବେ। ଡିଟେଲ୍ ଦେଲା ପରେ ଏଇ ଜାଗାରେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଲେଖା ହେଇଛି, ଏ ଜାଗାରେ ଚେକ୍ ବକ୍ସରେ ଟିକ୍ ଦେଇଦେବେ। ତାପରେ କଣ୍ଟିନ୍ୟୁ ଯେଉଁ ଲେଖା ହେଇଛି, ଏଇ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଲେ, ସେ ମୋବାଇଲ୍ ନମ୍ବର ଗୋଟେ ଓଟିପି ଆସିବ। ସେ ଓଟିପିକୁ ଏ ଜାଗାରେ ଫିଲ୍ କରିବେ। କନଫର୍ମ ଓଟିପିରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣ ବର୍ତ୍ତମାନ ଯେଉଁ ସିଟିରେ ରହୁଛନ୍ତି, ସେହି ସିଟିର ନାଁକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ କନଫର୍ମ ସିଟିରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡିଟେଲ୍ ମାଗୁଛି, ତ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡିଟେଲ୍ ଦେଇଦେବେ। ଯେମିତିକି ପ୍ୟାନ୍ କାର୍ଡ଼ ନମ୍ବର ହେଇଗଲା, ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଏଇ ଜାଗାରେ ଦେଇଦେବେ। ତାପରେ କନଫର୍ମରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣଙ୍କର ମଦର ନେମ୍ ପଚାରୁଛି, ତ ଏଇ ଜାଗାରେ ଆପଣଙ୍କର ମଦର ନେମ୍ ଟାଇପ୍ କରିଦେବେ। ତଳରେ ଇମେଲ୍ ଆଇଡି ଦେଇଦେବେ। ତାପରେ ଏଇ ରେଫର୍ କୋଡ଼୍ ଯେଉଁ ଅଛି, ଏଇଟାକୁ ଏମିତି ଛାଡ଼ିଦେବେ। ଏଇ ଜାଗାରେ ଟିକ୍ ବକ୍ସ ଲଗେଇଦେବେ। ଏଇ ଜାଗାରେ ଟିକ୍ ମାର୍କ ଲଗାଲା ପରେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 2 ଯେଉଁ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କର ଯେଉଁ ପ୍ରଫେସନାଲ୍ ଡିଟେଲ୍ ଅଛି, ସେଇଟା ମାଗୁଛି। ତ ଏଇ ଜାଗାରେ ଆପଣ ସାଲେରୀ ପର୍ସନ୍ କି ସେଲ୍ଫ ଏମ୍ପ୍ଲୟ ୟା ତ ଫିର୍ ରିଟାୟାରମେଣ୍ଟ ପର୍ସନ୍, ସେଇ ବିଷୟରେ ଆପଣ ଏଇ ଜାଗାରେ କହୁଛି। ତ ଆପଣ ଯେଉଁଟା ବି ସେ ଅଛନ୍ତି ଏବେ ବର୍ତ୍ତମାନ, ସେଇ ଜାଗାରେ ସିଲେକ୍ଟ। ଯଦି ଆପଣ ଜବ୍ କରୁନାହାନ୍ତି, ତାହେଲେ ସେଲ୍ଫ ଏମ୍ପ୍ଲୟ ସିଲେକ୍ଟ କରିକି କ୍ରେଡ଼ିଟ୍ କାର୍ଡ଼ ମଗାଇ ପାରିବେ। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ସାଲେରୀ ପର୍ସନ୍ରେ କ୍ଲିକ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏ ଜାଗାରେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀର ନାଁ ଲିଖିଦେବେ। ଆଉ ତଳରେ ଆପଣ ଯେଉଁଟା ବି କାମ କରୁଛନ୍ତି, ସେହି କାମ ବିଷୟରେ ଲିଖିଦେବେ। ଯେମିତିକି ଆପଣ ସଫ୍ଟୱେର୍ ଇଞ୍ଜିନିୟର ୟା ତ ଫିର୍ ଆପଣ ଡିଜିଟାଲ୍ ମାର୍କେଟିଂ କେଉଁ କମ୍ପାନୀରେ କରୁଛନ୍ତି, ଆପଣ ଯେଉଁ ବି କାମ କରୁଛନ୍ତି, ସେଇ କାମ ବିଷୟରେ ଏଇ ଜାଗାରେ ଲିଖିଦେବେ। ତାପରେ କଣ୍ଟିନ୍ୟୁ ଟୁ ଷ୍ଟେପ୍ 3 ଯେଉଁ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିବେ। ଆପଣଙ୍କର ଷ୍ଟେପ୍ 3 ଓପନ୍ ହେଇଯିବ। ଯଦି ଆପଣ ସେଲ୍ଫ ଏମ୍ପ୍ଲୟ, ତାହେଲେ କେମିତି କରିବେ? ଦେଖନ୍ତୁ, ସେଲ୍ଫ ଏମ୍ପ୍ଲୟ ଯେଉଁ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ତଳରେ ଯେଉଁ ଲେଖା ହେଇଛି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣଙ୍କର କମ୍ପାନୀର ନାଁ ଯେଉଁଟା ବି ଅଛି, ଯେମିତିକି ଆପଣ ଗୋଟେ ଯଦି ଷ୍ଟୋର୍ ଖୋଲିଛନ୍ତି, ସେ ଷ୍ଟୋର୍ର ନାଁ ଏ ଜାଗାରେ ଏଣ୍ଟର କରିଦେବେ। ଆପଣଙ୍କର କମ୍ପାନୀ ନାଁ ଏଣ୍ଟର କଲା ପରେ ତଳରେ ଆପଣଙ୍କ କମ୍ପାନୀ ବିଷୟରେ ବତେଇନେବେ। ଯେମିତିକି ଆପଣଙ୍କର କ୍ଲଥିଂ ଷ୍ଟୋର୍ ଅଛି ୟା ତାପରେ କିଛି ବି ବିଜନେସ୍, ସେଇ ବିଜନେସ୍ ବିଷୟରେ ତଳରେ ଲେଖିକି ତଳରେ ତାପରେ ଯେଉଁ ଲେଖା ହେଇଛି କଣ୍ଟିନ୍ୟୁ, ଏଇ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଆପଣଙ୍କୁ ନେକ୍ସଟ ପେଜ୍ ଗୋଟେ ଆସିଯିବ। କଣ୍ଟିନ୍ୟୁ ଟୁ ଷ୍ଟେପ୍ 3 ଯେଉଁ ଲେଖା ହେଇଛି, ଏ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେପ୍ 3କୁ ଆସିଯିବେ। ତାପରେ ଏ ଜାଗାରେ ଲେଖା ହେଇଛି DigiLocker for instant KYC verification। ତ ଏଇ ଜାଗାରେ ଆପଣଙ୍କୁ ଡିଜି ଲକର୍ରେ କେୱାଇସି କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ ଟୁ ଡିଜି ଲକର୍ ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ କ୍ଲିକ୍ କଲା ପରେ ଏଇ ଜାଗାରେ ତଳରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଉ ଏଇ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଏ ଜାଗାରେ ଫିଲ୍ କରିଦେବେ। ଫିଲ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଯଦି ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍କୁ ହିଁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ଟା ଯିବ। ତ ଯଦି ଆପଣ ଅଲଗା କେଉଁ ଆଡ୍ରେସ୍ରେ ଏବେ ରହୁଛନ୍ତି, ତାହେଲେ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ତଳରେ ଯେଉଁ ଲେଖା ହେଇଛି ରିଟର୍ନ ଟୁ SBI card ଯେଉଁ ଲେଖା ହେଇଛି, ଏ ଜାଗାରେ କ୍ଲିକ୍ କରିବେ।
ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ଏବେ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ସେହି ଜାଗାର ପୁରା ଡିଟେଲ୍ ଦେଇଦେବେ। ଏଇ ଜାଗାରେ ଆଡ୍ରେସ୍କୁ ଫିଲ୍ କରିନେବେ। ତାପରେ କଣ୍ଟିନ୍ୟୁ ଆଣ୍ଡ କନଫର୍ମ ଯେଉଁ ଲେଖା ହେଇଛି, ଏଇ ବଟନ୍ରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ହେ, ସେଇଟା ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ସେଥିପାଇଁ ଏଇ ଜାଗାରେ ତଳରେ ଯେଉଁ ଲେଖା ହେଇଛି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଏଇ ପେଜ୍କୁ, ହୋମ୍ ପେଜ୍କୁ। ତଳରେ ଯେଉଁ ଲେଖା ହେଇଛି ରିଟ୍ରାଇଭ୍ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ, ଏଇ ଜାଗାରେ ଲାଷ୍ଟ ନେମ୍ ଦେଇଦେବେ। ଏଇ ଜାଗାରେ ଯେଉଁ ମୋବାଇଲ୍ ନମ୍ବରରେ ଆପଣ ଆପ୍ଲାଏ କରିଥିଲେ, ସେହି ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଇ ଜାଗାରେ ଯେଉଁ ଚେକ୍ ବକ୍ସ ଯେଉଁ ଅଛି, ସେଇ ଚେକ୍ ବକ୍ସରେ ଟିକ୍ ମାରି ଦେଇଦେବେ ଆଉ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ମୋବାଇଲକୁ ଗୋଟେ OTP ଆସିବ। OTP ଏଇ ଜାଗାରେ ଏଣ୍ଟର କରିଦେବେ। OTP enter କଲା ପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିପାରିବେ। 2 ଦିନ ଭିତରେ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିବ ଆପଣଙ୍କର ଡିଟେଲ୍ ଭେରିଫାଇ କରିବା ପାଇଁ। ତ ସେଇ କଲ୍କୁ ଆପଣ ରିସିଭ୍ କରିବେ ଆଉ ସେ ଆପଣଙ୍କର ଡିଟେଲ୍ ବିଷୟରେ ପଚାରିବେ। ଆପଣଙ୍କ ଡିଟେଲ୍ ସବୁ ତାଙ୍କୁ କହିବେ। ତାପରେ ସେ ଆଗକୁ ଆପଣଙ୍କୁ ବତେଇଦେବେ, ଆପଣ ଭିଡ଼ିଓ KYC କରିବେ କି ଫିଜିକାଲ୍ KYC କରିବେ। ଯଦି ଆପଣଙ୍କର ଏରିଆରେ ଫିଜିକାଲ୍ KYC available ନଥିବ, ତାହେଲେ ଆପଣଙ୍କୁ ଭିଡ଼ିଓ KYC କରିବାକୁ ପଡ଼ିବ। ଆଗକୁ ସବୁ ପ୍ରୋସେସ୍ ସେମାନେ ଆପଣଙ୍କୁ ବତେଇଦେବେ। ତ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching my video.